ନମସ୍କାର, ଆଜି ଆମେ କଥା ହେବା ନକ୍ଷତ୍ର ବିଷୟରେ। ନକ୍ଷତ୍ର ଶୃଙ୍ଖଳରେ ଆଜି ଆମେ ଜାଣିବା ଉତ୍ତରାଭାଦ୍ରପଦ ନକ୍ଷତ୍ର ବିଷୟରେ। ଏହା ବ୍ରହ୍ମାଣ୍ଡର 26ତମ ନକ୍ଷତ୍ର। ଏହି ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଶନି। ଉତ୍ତରାଭାଦ୍ରପଦ ନକ୍ଷତ୍ରର ବିସ୍ତାର ହେଉଛି 3 ଡିଗ୍ରୀ 20 ମିନିଟରୁ 16 ଡିଗ୍ରୀ 40 ମିନିଟ୍ ଭିତରେ ରହିଥାଏ। ଏଇଟା ପୁରା ମୀନ ରାଶିରେ ହିଁ ପଡ଼ିଥାଏ। ଯଦି ଆପଣଙ୍କର ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି ଏବଂ 3 ଡିଗ୍ରୀ 20 ମିନିଟରୁ 16 ଡିଗ୍ରୀ 40 ମିନିଟ୍ ମଧ୍ୟରେ ରହିଛନ୍ତି, ତେବେ ଆପଣଙ୍କର ଉତ୍ତରାଭାଦ୍ରପଦ ନକ୍ଷତ୍ର। ଆପଣଙ୍କର ନକ୍ଷତ୍ରର ଅର୍ଥ ହେଉଛି ବ୍ଲେସିଂସ୍ ବା ଆଶୀର୍ବାଦ। ଏହାର ଆଉ ଏକ ଅର୍ଥ ହେଉଛି ସୌଭାଗ୍ୟ ବୃଦ୍ଧି ନକ୍ଷତ୍ର। ଏହାକୁ ସୌଭାଗ୍ୟ ବୃଦ୍ଧି ମଧ୍ୟ କୁହାଯାଏ, ଯାହା ପରେ ଆସେ। ଏହା ଗୋଟେ କଲ୍ୟାଣକାରୀ ନକ୍ଷତ୍ର। ଏହି ନକ୍ଷତ୍ରକୁ ସନ୍ତୁଳନର ନକ୍ଷତ୍ର ମଧ୍ୟ କହନ୍ତି, ଯାହାକି ବିପରୀତ ପରିସ୍ଥିତିରେ ଆପଣଙ୍କ ମନକୁ ଶାନ୍ତ କରିବାକୁ ଚେଷ୍ଟା କରିଥାଏ। ଏମାନେ ବହୁତ ସଂଯମୀ ଥାଆନ୍ତି, ଅନୁଶାସିତ ହେଇଥାନ୍ତି। ବେଳେବେଳେ ଏମାନେ ନ୍ୟାରୋ ମାଇଣ୍ଡେଡ଼ ବି ଥାଆନ୍ତି। ବୁଦ୍ଧିମାନ ମଧ୍ୟ ବହୁତ ଥାଆନ୍ତି ଏମାନେ। ଉତ୍ତରାଭାଦ୍ରପଦ ନକ୍ଷତ୍ରର ସିମ୍ବଲ ହେଉଛି ମୃତ୍ୟୁ ଶଯ୍ୟାର ପଛପଟ ଭାଗକୁ ଦର୍ଶାଏ। ଏହାର ଦେବତା ହେଉଛନ୍ତି ଅନନ୍ତ ନାଗ, ଯିଏ ସାରା ସୃଷ୍ଟିକୁ ନିଜର ଫଣା ଉପରେ ଟେକି ଧରିଛନ୍ତି। ସିଏ ହେଉଛନ୍ତି ଆପଣଙ୍କର ଦେବତା। ତେଣୁ ଆପଣ ବିଷ୍ଣୁଙ୍କୁ ବି ପୂଜା କରିପାରିବେ, ଶିବଙ୍କୁ ମଧ୍ୟ ଆରାଧନା କରିପାରିବେ। ଆପଣଙ୍କ ପାଇଁ ବୁଦ୍ଧି, ଯୋଗ୍ୟତା, ଭାଗ୍ୟ ଏବଂ ଖୁସି ବହୁତ ମହତ୍ତ୍ୱପୂର୍ଣ୍ଣ ଥାଏ। ଆପଣଙ୍କର କ୍ୟାରେକ୍ଟରିଷ୍ଟିକ୍ ବିଷୟରେ ଜାଣିବା, କ'ଣ ଆପଣଙ୍କର ପ୍ରକୃତି ହେଇଥାଏ। ଆପଣଙ୍କ ପାଖରେ କାମ କଲାବାଲା ସତେଜ ଏନର୍ଜି ଥାଏ। ଅର୍ଥାତ୍ ଆପଣଙ୍କୁ ଲୋକମାନେ ଭାବନ୍ତି ଯେ ଗୋଟେ ଶାନ୍ତ ସତେଜ ଥିବା ଏନର୍ଜିର ମଣିଷ। ଆପଣ ଦେଖିବାକୁ ସିନା ଏତେ ଶାନ୍ତ, କିନ୍ତୁ ମାଇଣ୍ଡ ଆପଣଙ୍କର ବହୁତ କ୍ରିୟାଶୀଳ ଥାଏ। ଯେହେତୁ ଆପଣଙ୍କର ପାଖେ ଯୋଗ୍ୟତା ଥାଏ, ତେଣୁ ଆପଣ କାହାକୁ ବି ମନିପୁଲେଟ୍ କରିପାରନ୍ତି। ଯେହେତୁ ଶନିଙ୍କ ନକ୍ଷତ୍ର ବୃହସ୍ପତିଙ୍କର ରାଶି, ତେଣୁ ଉତ୍ତରାଭାଦ୍ରପଦ ନକ୍ଷତ୍ର ବ୍ୟକ୍ତିମାନଙ୍କର ଜୀବନରେ ଶନିଙ୍କର ସ୍ଥିତି ବହୁତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଯଦି ଆପଣଙ୍କ ଜାତକରେ ଶନିଙ୍କ ପୋଜିସନ୍ ଭଲ ଥାଏ, ତେବେ ଆପଣଙ୍କ ଗୁଣରେ ବହୁତ କିଛି ପରିବର୍ତ୍ତନ ଦେଖାଦିଏ। ଯଦି ଶନିଙ୍କର ସ୍ଥିତି ପ୍ରଭାବହୀନ, ନେଗେଟିଭ୍ ଥାଏ, ତେବେ ଆପଣଙ୍କ ଗୁଣରେ ମଧ୍ୟ ନେଗେଟିଭ୍ ଗୁଣ ଦେଖାଦେଇଥାଏ। ତେଣୁ ଦୁଇ ପ୍ରକାର ଶନିଙ୍କ ବିଷୟରେ ଆପଣ ଆଜି ଜାଣିବେ। ଆପଣଙ୍କୁ ମୁଁ ଦୁଇ ପ୍ରକାର ନେଗେଟିଭ୍ ଆଉ ପଜିଟିଭ୍ ବିଷୟରେ ମଧ୍ୟ କହିବି। ଏହି ଦୁଇ ପ୍ରକାର ଏନର୍ଜି ବିଷୟରେ ଆପଣ ଜାଣିପାରିଲେ, ଏଥିରୁ ଜାଣିପାରିବେ ଯେ ଆପଣ ଗୁଣ ସହ କାହାର ସାମଞ୍ଜସ୍ୟ ରହୁଛି। ଆପଣଙ୍କର ନେଗେଟିଭ୍ ନକ୍ଷତ୍ର ଉତ୍ତରାଭାଦ୍ରପଦର ନେଗେଟିଭ୍ ନକ୍ଷତ୍ର ନା ଉତ୍ତରାଭାଦ୍ରପଦର ପଜିଟିଭ୍ ନକ୍ଷତ୍ର ଆପଣଙ୍କର। ଆପଣଙ୍କର ଷ୍ଟ୍ରେନ୍ଥ କିମ୍ବା ପର୍ସନାଲିଟି ଯଦି ଭଲ ଅଛି, ତେବେ ଆପଣଙ୍କ ପାଖରେ ୱିଜଡମ୍, ଡିଟରମାଇନ୍, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଦୃଢ଼ ଇଚ୍ଛାଶକ୍ତି, କାର୍ଯ୍ୟଦକ୍ଷତା, କେବେ ହାରି ନଯିବାର କ୍ଷମତା ଦେଖାଯାଇଥାଏ। ଆପଣଙ୍କୁ ଭଲ ଅନୁଭୂତି ହୁଏ, ବ୍ୟକ୍ତିତ୍ୱ ଏବଂ କର୍ମ ପାଇଁ ସମାଜରେ ପରିଚିତ ହୁଅନ୍ତି। ଆପଣ ନିଜ ସିଦ୍ଧାନ୍ତକୁ ବହୁତ ମାନନ୍ତି। ଅନ୍ୟମାନଙ୍କର ସିଦ୍ଧାନ୍ତକୁ ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖରେ ଥାଏ। ଆପଣ ଜଣେ ଆଟ୍ରାକ୍ଟିଭ୍ ଆଉ ବ୍ରାଇଟ୍ କିମ୍ବା ଦୂରଦୃଷ୍ଟି ସମ୍ପନ୍ନ ହେଇଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ଜିନିଷ ଭାବିବା ପାଇଁ ଆପଣ ପ୍ଲାନିଂ କରିବାକୁ ପଡ଼ିଥାନ୍ତି। ପ୍ଲାନିଂ ଠାରୁ ଉପରେ ମଧ୍ୟ ଆପଣ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ଆପଣଙ୍କୁ ଲୋକମାନେ ଭଲ ବ୍ୟକ୍ତିତ୍ୱ ଥିବା ଲୋକ ବୋଲି ଜାଣନ୍ତି। ଯଦି ଆପଣଙ୍କର ଶନି ନେଗେଟିଭ୍ ଥିବେ, ତେବେ ଆପଣଙ୍କ ଗୁଣରେ ମଧ୍ୟ ନକାରାତ୍ମକତା ଦେଖାଦେବ। ଆପଣ ଅପ୍ରତ୍ୟାଶିତ ଭାବରେ ବ୍ୟବହାର କରିପାରନ୍ତି, ଯାହା ଲୋକମାନଙ୍କ ଆପଣଙ୍କ ଠାରୁ ଆଶା କରୁନଥିବେ, ସେଭଳି ବ୍ୟବହାର ଆପଣ କରିପାରନ୍ତି। ନିଜ କାମକୁ ନେଇ ଜିଦିଆ ରହିବେ, ଷ୍ଟ୍ରେଟ୍ ଫରୱାର୍ଡ଼ ରହିବେ ନେଗେଟିଭ୍ ସେନ୍ସରେ। ଆପଣଙ୍କ ପାଖରେ ସବୁକିଛି ନକାରାତ୍ମକତା ଦେଖାଦେବ। ନକାରାତ୍ମକତା କାରଣରୁ ଆପଣ ଭଲ ଗୁଣ ଗୁଡ଼ିକ ନିଜ ମଧ୍ୟରେ ଦବେଇ ଦେବେ। ଅର୍ଥାତ୍ ଆପଣଙ୍କର ଦକ୍ଷତା ତ ଥାଏ, ଯଦି ପଜିଟିଭ୍ ଥିବ ତ ଆପଣ ପଜିଟିଭ୍ରେ ଲଗାଇବେ ଆଉ ନେଗେଟିଭ୍ ଥିବ ତ ଆପଣ ନେଗେଟିଭ୍ରେ ଲଗାଇବେ। ଖରାପ ଅଭ୍ୟାସ ନିଜର ଜାଣି ମଧ୍ୟ ଆପଣ ବଦଳାଇ ପାରନ୍ତିନି। କିଛି କିଛି ଲୋକ ଭିଡ଼ିଓ ଦେଖି କହିବେ ଯେ ମୋର ତ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ମୋର ତ କାହିଁ କିଛି ଏମିତି ଗୁଣ ନାହିଁ। ଏଠି ଆପଣଙ୍କୁ ମନେ ରଖିବାକୁ ହେବ ଯେ ଆପଣଙ୍କ ଜାତକରେ ଗ୍ରହ ସ୍ଥିତି ଆପଣଙ୍କର ନେଚରକୁ ହିଁ ଦର୍ଶାଏ। ତେଣୁ ଗ୍ରହ ସ୍ଥିତି ଯେମିତି, ନେଚର ମଧ୍ୟ ଠିକ୍ ସେମିତି ରହିବ।
ଆପଣ ପାର୍ସିଆଲିଟିରେ ବିଶ୍ୱାସ କରନ୍ତି, ଅର୍ଥାତ୍ ଯଦି ଆପଣଙ୍କର ଶନି ଭଲ ସ୍ଥିତିରେ ନାହାନ୍ତି, ତେବେ ଆପଣ ପାର୍ସିଆଲିଟି କରିଥାନ୍ତି। ଆପଣଙ୍କ ପାଇଁ ସେତେବେଳେ ସବୁ ବରାବର ଥାଏ। ଆପଣ ସେତେବେଳେ ନ୍ୟାୟ କରିପାରନ୍ତି ଯେତେବେଳେ ଆପଣଙ୍କର ଶନି ଶୁଭ ସ୍ଥିତିରେ ଥାଏ। ବେଳେବେଳେ ଆପଣଙ୍କର ବ୍ୟବହାରରେ ରାଗ, ଈର୍ଷା ଗୁଣ ଦେଖାଦିଏ। ରିଜନେବୁଲ୍ କଥା କମ୍ କୁହନ୍ତି। ସର୍ବୋପରି ଆପଣ ଦୟାଳୁ, ନ୍ୟାୟପ୍ରିୟ ଆଉ ପିଲାମାନଙ୍କର ଯେଉଁ ଚଞ୍ଚଳପୂର୍ଣ୍ଣ ଗୁଣରେ ଭରପୁର ହେଇଥାନ୍ତି। ଆପଣଙ୍କର କାଲକୁଲେଟିଭ୍ ମାଇଣ୍ଡ ଥାଏ। ଆପଣ ଅନୁଭବରେ ଶିଖନ୍ତି। ବେଳେବେଳେ ଅପ୍ରତ୍ୟାଶିତ ଭାବରେ ବହୁତ ଜୋରରେ ରାଗିଯାଆନ୍ତି। ଶନିଙ୍କର ସ୍ଥିତି ଖରାପ ଥିଲେ ଏଇଭଳି ଆପଣଙ୍କ କଷ୍ଟ ପାଆନ୍ତି ଆଉ ଆପଣ ଅଳସୁଆ ବି ହେଇଯାଆନ୍ତି। ଆପଣ ନିଜ ଇମୋସନ୍ ଆଉ ବ୍ୟବହାରକୁ କଣ୍ଟ୍ରୋଲ କରିପାରନ୍ତିନି। କେଉଁ ପ୍ରକାର କ୍ୟାରିୟର ଆପଣଙ୍କର ହେଇଥିବ ବା କେଉଁ ପ୍ରକାର କ୍ୟାରିୟରରେ ଆପଣ କରିପାରିବେ, ସେ ବିଷୟରେ ଆଜି ଜାଣିବା। ଆପଣ ବିଜନେସ୍ ମ୍ୟାନେଜମେଣ୍ଟ, କନସଲଟେନ୍ସି କରିପାରନ୍ତି, ଜଜ୍ କିମ୍ବା ଓକିଲ ହେଇପାରନ୍ତି, କାଉନସିଲିଂ, NGO ଏବଂ ସୋସିଆଲ ସର୍ଭିସରେ ଆଗତୁରା ହୋଇ ବାହାରି ପଡ଼ନ୍ତି। ପ୍ରଫେସର, ସାଇକୋଲୋଜିଷ୍ଟ, ଫିଲୋସଫର, ଦାର୍ଶନିକ, ହିଲର ମଧ୍ୟ ଥାଆନ୍ତି। ଆପଣ ସାଧୁସନ୍ଥ, ରହସ୍ୟାତ୍ମକ, ଲାଇବ୍ରେରିଆନ୍ ହେଇପାରନ୍ତି। ଶନି ଆଉ ବୃହସ୍ପତି ଯଦି ଭଲ ସ୍ଥିତିରେ ଥିବେ, ତେବେ ଆପଣ ଆଷ୍ଟ୍ରୋଲୋଜିରେ ବି ଭଲ କରିଥାନ୍ତେ। ଆପଣ ରିଲେସନସିପ୍ କେମିତି କରିଥାନ୍ତି ଜାଣିବା। ଆପଣଙ୍କ ରିଲେସନସିପ୍ରେ କେମିତି ଥାନ୍ତି? ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଭଲ ଥାଏ। ଆପଣଙ୍କର ସ୍ପାଉସ୍ କ୍ୟାପାବୁଲ୍ ଥାନ୍ତି ଜୀବନକୁ ସୁଚାରୁ ରୂପେ ଚଲାଇବା ପାଇଁ। ଆପଣଙ୍କ କଷ୍ଟମର ଆପଣଙ୍କୁ ଫଲୋ କରନ୍ତି ଆଉ ଆପଣଙ୍କ ପିଲା ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆପଣ ଆଉ ସମ୍ମାନ ଦିଅନ୍ତି। ଆପଣ ଘରଠାରୁ ଟିକେ ଦୂରରେ ରହିପାରନ୍ତି। ପିଲାଦିନେ ଆପଣ ପିତାଙ୍କ ଠାରୁ ସ୍ନେହ ଟିକେ କମ୍ ପାଇଥାନ୍ତି। ହେଇପାରେ ପିତା ଆପଣଙ୍କର ଦୂରରେ ରହିପାରନ୍ତି କିମ୍ବା ପିଲାଦିନୁ ପିତାଙ୍କୁ ହରାଇବାକୁ ପଡ଼ିପାରେ, କିମ୍ବା ଯଦି କିଛି ବି ନ ହୁଏ, ତେବେ ମଧ୍ୟ ଅନ୍ୟ ପିଲାମାନଙ୍କ ତୁଳନାରେ ଆପଣ ପିତାଙ୍କ ସ୍ନେହରୁ ଟିକେ ବଞ୍ଚିତ ରୁହନ୍ତି। ଆପଣଙ୍କ ହେଲ୍ଥ କେମିତି ରହେ ଜାଣିବା। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ବହୁତ ଅବହେଳା କରନ୍ତି। ହାଡ଼ ଦରଜ, ଖାଦ୍ୟ ହଜମ ହେବାରେ କଷ୍ଟ ଅନୁଭବ କରନ୍ତି, ଟିବି, ହାର୍ନିଆ, କନଷ୍ଟିପେସନ୍, ଯେଉଁଟା ପେଟରୁ ନେଇକି ଜଙ୍ଘ ପର୍ଯ୍ୟନ୍ତ ଯେଉଁ ସ୍ଥାନ ଅଛି, ସେଇଥିରେ ଟିକେ ପ୍ରୋବ୍ଲେମ୍ ରହିପାରେ। ତେଣୁ ଏଥିପାଇଁ ଆପଣ ୱାର୍କଆଉଟ୍ କରନ୍ତୁ, ଅଳସୁଆମି ଛାଡ଼ନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ। ଏହାଦ୍ୱାରା ନିଜର ଷ୍ଟୋମାକ୍ ରିଲେଟେଡ଼୍ ପ୍ରୋବ୍ଲେମକୁ ଦୂରେଇ ପାରିବେ। ଆପଣ ଯଦି ଉତ୍ତରାଭାଦ୍ରପଦ ନକ୍ଷତ୍ରରେ ଜନ୍ମ, ତେବେ ଆପଣଙ୍କ ଭିତରେ ଗୋଟେ ରାଜସିକ ତେଜ ଦେଖାଦିଏ। ଆପଣ ୟଙ୍ଗ ଲୁକିଂ ହେଇଥାନ୍ତି, ନଲେଜେବୁଲ୍ ହେଇଥାନ୍ତି। ଆପଣ ଶିଖିବା ପାଇଁ ପୁରା ପ୍ରସ୍ତୁତ ରୁହନ୍ତି। ସବୁବେଳେ କିଛି ନା କିଛି ଶିଖିବା ପାଇଁ ତେୟାର ରୁହନ୍ତି। ଆପଣ ଖୁସମିଜାଜ ଲୋକ, ଖୋଲା ହୃଦୟର ଲୋକ ହେଇଥାନ୍ତି। ନିଜ କଥାକୁ ଭାରି ଭାବିଚିନ୍ତି କୁହନ୍ତି। ଆପଣଙ୍କର ସାର୍ପ ମାଇଣ୍ଡ ମଧ୍ୟ ଥାଏ। ବେଳେବେଳେ ଆପଣ ଚିଡ଼ଚିଡ଼ା ପ୍ରକୃତିର ଥାଆନ୍ତି ଆଉ ସରଳ ରାସ୍ତା ଖୋଜନ୍ତି ନିଜର ସଫଳତା ପାଇଁ। ଇଏ ହେଉଛି ଉତ୍ତରାଭାଦ୍ରପଦ ନକ୍ଷତ୍ରର ବ୍ୟକ୍ତିମାନଙ୍କ ବିଷୟରେ କିଛି କଥା। ଆସନ୍ତାକାଲି ଆମେ ନକ୍ଷତ୍ର ସିରିଜର ଶେଷ ନକ୍ଷତ୍ର ରେବତୀ ନକ୍ଷତ୍ର ବିଷୟରେ ଜାଣିବା। ରେବତୀ ନକ୍ଷତ୍ରର କର୍ମ ବ୍ୟବହାର ବିଷୟରେ, ତା'ର ନେଚର ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।